ଶବକୁ ଗାଁ ଦାଣ୍ଡରେ ବାଟ ଛାଡ଼ିଲେନି ଲୋକେ। ବାଡ଼ ବୁଜି ବନ୍ଦ କରିଦେଲେ ବାଟକୁ। ରାସ୍ତା ଉପରେ ଦୀର୍ଘ 5 ଘଣ୍ଟା ଧରି ପଡ଼ି ରହିଲା ଶବ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନିଦା ବସନ୍ତ ଗାଁରେ। ଏହି ଗାଁର ଶୁକଦେବ ସ୍ୱାଇଁ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଶବ ସଂସ୍କାର ପାଇଁ ତାଙ୍କ ସମ୍ପର୍କୀୟମାନେ ଗାଁ ମଶାଣିକୁ ନେବା ବେଳେ ଗାଁର ଆଉ କିଛି ଲୋକ ବାଡ଼ ବୁଜି ଶବକୁ ଛାଡ଼ି ନଥିଲେ। ଫଳରେ ଦୀର୍ଘ 5 ଘଣ୍ଟା ଧରି ରାସ୍ତା ଉପରେ ପଡ଼ି ରହିଥିଲା ଶବ। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ହେଲେ ପୋଲିସ ସାମ୍ନାରେ ଦୁଇ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଛି। ତେବେ ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା ଶୁକଦେବଙ୍କ ପରିବାର ବିଜେଡି ସମର୍ଥକ ହୋଇଥିବା ବେଳେ କଂଗ୍ରେସର ସମର୍ଥକମାନେ ଶବକୁ ଗାଁ ଦାଣ୍ଡରେ ଛାଡ଼ି ନାହାନ୍ତି।